କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ନେକ୍ସଟ ଭିଡ଼ିଓ ଯେଉଁଟା କରିଥିଲି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନଙ୍କୁ ଭଲ ପାଇବା ମିଳୁଛି। ଗୋଟେ ସବସ୍କ୍ରାଇବ୍ କର ୟାର, କ'ଣ ପାଇଁ ସବସ୍କ୍ରାଇବ୍ କରୁନ? କିଛି ପ୍ରୋବ୍ଲେମ୍ ଅଛି ଘଣ୍ଟି ଆଇଟମଟା ଦବାଇବା ପାଇଁ? ଆରେ ୟାର, ଏବେ 5G ଆସିଲାଣି, ତ ଟିକେ ସପୋର୍ଟ କର ୟାର। ମୁଁ ଯେହେତୁ ଭିଡ଼ିଓ ବନଉଛି, ଟିକେ ସପୋର୍ଟ କର। କ'ଣ କରିବନି? ହଉ ଛାଡ଼, ଯେଉଁମାନେ କରୁଛନ୍ତି ମୁଁ ତାଙ୍କ ପାଇଁ ଭିଡ଼ିଓ ବନେଇବି, ଯେଉଁମାନେ କରୁନାହାନ୍ତି ତାଙ୍କ ପାଇଁ ଆଉ କ'ଣ କହିପାରିବି। ଚାଲନ୍ତୁ ଗୋଟେ ନୂଆ ଭିଡ଼ିଓ ଦେଖିବା। ଦେଖନ୍ତୁ, ଆପଣମାନଙ୍କୁ ରାଣ ରହିଲା, ଏ ଭିଡ଼ିଓଟି ମୋର ନିହାତି 500 ଭ୍ୟୁ ହେବା ଦରକାର। କରିବେ ତ ଆପଣମାନେ? ଆପଣଙ୍କୁ ମୋ ରାଣ ଦେଖନ୍ତୁ। ଇଏ କ'ଣ ଆପଣମାନେ ଭାବୁଥିବେ, ପୁରୁଷୋତ୍ତମ ଆଜି ଆସିଲା ପାଖରୁ କ'ଣ ରାଣ କଥା କହୁଛି, ରାଣ ପକଉଛି। ଆପଣ ବି କେବେ ରାଣ ପକେଇଛନ୍ତି ନା? ନିହାତି ଭାବରେ ପକେଇଥିବେ। ଏଇଟା କିଏ ସ୍ୱାଭାବିକ କଥା। ଦେଖ, ତୁ ଆସିବୁନି ତ, ଦେଖ ତୋତେ ମୋ ରାଣ, ତୁ ଆସିକି ପହଞ୍ଚିବୁ। ଆଉ ଯେତେବେଳେ ଆପଣଙ୍କ ଗର୍ଲଫ୍ରେଣ୍ଡ ମାନେ ଭାଉଜ ଯିଏ ବି ହୁଅନ୍ତୁ, ଆପଣଙ୍କୁ ରାଗିଥିବେ, ହ୍ୟାଲୋ ଧନ, ତୁମେ ଖାଇନ ନା? ଦେଖ ତୁମକୁ ମୋ ରାଣ, ତୁମେ ଖାଇନିଅ। ଆପଣ କେବେ କହିଛନ୍ତି ନା ସେମିତିକା? ନିହାତି ଭାବରେ କହିଥିବେ। ସେଇ ଟପିକକୁ ନେଇକିନା ମୁଁ ଆଜି ଗୋଟେ ଛୋଟ ଗଳ୍ପ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଆଶା କରୁଛି ଷ୍ଟୋରି ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ପୁରା ଭିଡ଼ିଓଟି ଦେଖିବା, ଆଉ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଯାଇକି ଜଣାଇବେ। ଅଭି ଆଉ ସୁଇଟି ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ଭଲ ପାଇବା ପ୍ଲସ୍ ଟୁରୁ ଷ୍ଟାର୍ଟ ହେଇଥିଲା। ଧୀରେ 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 ତାଙ୍କର ନିବିଡ଼ତା ପୁଣି ବଢ଼ି ଚାଲିଲା। ସେମାନେ ଆଜିକା ଡେଟ୍ରେ ଗୋଟେ କପଲ୍। ହଁ, ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଭଲ ପାଇବାରେ ଥାଉ, ସେତେବେଳେ ଆମ ଅପୋଜିଟ୍ରେ ଯିଏ ଥାଏ, ଝିଅ ହଉ ଅବା ପୁଅ ହଉ, ଆମେ ତାକୁ କହୁ, ଦେଖ ତୁମେ ଖାଇନିଅ, ତୁମ ଦେହ ଖରାପ ହେଇଯିବ, ତୁମ ଦେହର ଯତ୍ନ ନିଅ। ଯଦି ସେମାନେ ଆମ କଥାଟି ନ ଶୁଣିଲେ, ଦେଖ ତୁମକୁ ମୋ ରାଣ, ତୁମେ ଖାଇନିଅ, ଦେଖ ତୁମକୁ ମୋ ରାଣ, ଏସବୁ ଜିନିଷ କରନି, ଦେଖ ତୁମକୁ ମୋ ରାଣ, ଏଠିକୁ ଯାଅନି। ମାନେ ଆମେ ଯେତେବେଳେ ଯାହାକୁ, ଯେଉଁ ପର୍ସନକୁ ଆମେ ଅଧିକା ଭଲ ପାଉ, ଅଧିକା ଡେଡିକେସନ୍ ଦେଉ, ତା ପ୍ରତି ଆମର ସବୁକିଛି ଡିଲାଇଟ୍ କରିଦିଅନ୍ତୁ, ସେଇ ଟାଇମ୍ରେ ଆମ ମନରେ ଯେଉଁ ଭାଷାଟି ଆସେ ତାକୁ ହିଁ ରାଣ କୁହାଯାଏ। ତାର ସଂଜ୍ଞାଟା ମୁଁ ନିଜେ ତିଆରି କରିଛି, ଆପଣମାନେ ଯାଇକିନା କେଉଁ ଡିକ୍ସନାରୀରେ ଖୋଜିବେ ନାହିଁ। ତ ଅଭି ଆଉ ସୁଇଟି ନିଜ ନୂଆ ଜୀବନକୁ ନେଇ ବହୁତ ଖୁସିରେ ଥିଲେ। ସେଇ ଭିତରେ ବିତି ଯାଇଥିଲା 7 ବର୍ଷ। ଏବେ ବହୁତ ଭଲ ଜାଗାରେ ସେଟେଲ୍ ହେଇସାରିଥାଏ ଅଭି। ସକାଳୁ ନିଜ କାମ ଦାମ ସାରି ବାହାରି ପଡ଼ିଲା ଅଫିସକୁ ପାଇଁ। ସେଦିନ ଅଫିସରେ ଗୋଟେ ଫଙ୍କସନ୍ ଥିଲା, ମାନେ ଗୋଟେ ଗେଟ୍ ଟୁଗେଦର ଥିଲା ତାଙ୍କର। ତ ଏଇସବୁ ଭିତରେ ସିଏ ଭୁଲି ଯାଇଥିଲା ସେ ନିଜର ମ୍ୟାରେଜ୍ ଆନିଭର୍ସରୀକୁ। ଏଇଟା ସ୍ୱାଭାବିକ ଭାବରେ ପ୍ରତ୍ୟେକ ପୁଅ ପିଲାମାନଙ୍କ କ୍ଷେତ୍ରରେ ହୁଏ, ଯେଉଁମାନେ କି ବହୁତ କିଛି ଜିନିଷ ଭୁଲି ଯାଆନ୍ତି। ବିଶେଷ କରି ମୁଁ ତ ଘରେ କ'ଣ ପରିବା ଆଣିବାକୁ କହିଥାନ୍ତି, ତାହା ବି ଭୁଲିଯାଏ। ଛାଡ଼ନ୍ତୁ ସେ କଥା। ମାନେ ସିଏ ଭୁଲି ଯାଇଥିଲା ସେଦିନ। ଭୁଲିଗଲା ପରେ ଆଜ୍ଞା ସିଏ ବାହାରିଲା ଗେଟ୍ ଟୁଗେଦର ଯିବା ପାଇଁ। ସେଇ ସମୟରେ ସୁଇଟି ଆସି ପଛରୁ ତାକୁ କୁଣ୍ଢେଇ ଧରି କହିଲା, ଏଇ ତୁମେ ଗୋଟେ କାମ କର ନା, ଆଜି ତୁମେ ଅଫିସକୁ ଯାଅନି, ଆଜି ଟିକେ ମୋତେ ଟାଇମ୍ ଦିଅ। କହିଲା, ଆରେ ୟାର, ଅଫିସରେ ଯେ ଗେଟ୍ ଟୁଗେଦର ଅଛି, ତୁମେ କ'ଣ ବୁଝିପାରୁନ? ମୋତେ ଯିବା ପାଇଁ ଦଉନ, ମୁଁ ଯାଏ, ମୁଁ ଜଲ୍ଦି ଫେରି ଆସିବି। ଦେଖ ତୁମକୁ ମୋ ରାଣ, ପ୍ଲିଜ୍ ଆଜି ଗୋଟେ ଦିନ ମୋ ପାଇଁ। ସୁଇଟି ତାକୁ ନିଜର ମ୍ୟାରେଜ୍ ଆନିଭର୍ସରୀ ବିଷୟରେ କିଛି କହିନଥାଏ, ତାକୁ ସରପ୍ରାଇଜ୍ ଦେବ ବୋଲି ଚିନ୍ତା କରିଥାଏ। ତ ଯେହେତୁ ତାକୁ ଭଲ ପାଉଥାଏ ନା ଅଭିକୁ, ତ ଅଭି କହିଲା, ହଉ ଠିକ୍ ଅଛି, ତୁମେ ଯଦି କହୁଛ, ରାଣ ପକେଇଲା ପରେ ବି ଯଦି ଶୁଣିବନି, ମୁଁ ଏତିକି ରାଣ ପକଉଛି, ତୁମେ ଟିକେ ଜଲ୍ଦି ଫେରି ଆସିବ ନା। କହିଲା, ହଁ ହଁ ଠିକ୍ ଅଛି, ମୁଁ ଜଲ୍ଦି ଫେରି ଆସିବି କହିକିନା ଅଭି ଚାଲିଗଲା ତା ବାଟରେ, ମାନେ ନିଜର ଗେଟ୍ ଟୁଗେଦର ପାର୍ଟିକୁ। ପାର୍ଟିରେ ପହଞ୍ଚି ବେଶୀ ନାହିଁ, ଘଣ୍ଟେ ଭିତରେ ତାକୁ ଗୋଟେ ମେସେଜ ଆସିଲା କି ତମେ ଇମିଡ଼ିଏଟଲି ଆସି ଆମର ଆୟୁଷ ମେଡ଼ିକାଲ ହଲ୍ରେ ପହଞ୍ଚ। ଆୟୁଷ ମେଡ଼ିକାଲ? ଇଏ ବାହାରି ପଡ଼ିଲା। ଯାଇ ଯେତେବେଳେ ଆୟୁଷ ମେଡ଼ିକାଲ ହଲରେ ପହଞ୍ଚେ, ସେଇଠି ଦେଖେ ତା ଘରେ ଯେଉଁ ଫ୍ଲାଟ୍ରେ ସେ ରହୁଥାଏ, ସେ ଘର ପାଖାପାଖିରେ କିଛି ଲୋକ ଅଛନ୍ତି। ସେମାନେ ଯାଇ ତାକୁ ପଚାରିଲା ସେ, ଭାଇ, କ'ଣ ହେଲା, କ'ଣ ପାଇଁ ଏଠିକୁ ଆସିଛ? ତମ ସ୍ତ୍ରୀ ଆଜି କ'ଣ ରୋଷେଇ ଘରେ କ'ଣ ରୋଷେଇ କରୁଥିଲେ, ତ ସେଇ ସମୟରେ ଗ୍ୟାସ୍ ଲିକ୍ ହେଇଗଲା ଆଉ ସିଏ ସାମାନ୍ୟ ଟିକେ ବାହାରେ ଥିଲେ, ତ ତାଙ୍କର ଏଇ ପର୍ସନଟି ପୁରା ଭାବରେ ପୋଡ଼ି ଯାଇଛି। ତ ଏ ସମୟରେ ଅଭି ନିଜକୁ ଆଉ କଣ୍ଟ୍ରୋଲ କରିପାରିଲାନି, ବହୁତ କଷ୍ଟ ପାଇଲା। ଯେତେବେଳେ ତାକୁ ସୁଇଟି କହିଥିଲା କି ତୁମକୁ ମୋ ରାଣ ଦେମ, ତମେ ଯାଅ ନା, ତମେ ମୋତେ ଆଜି ଟିକେ ଟାଇମ୍ ଦିଅ। ଯଦି ଅଭି ରହିଯାଇଥାନ୍ତା ନା, ତାହେଲେ ବୋଧହୁଏ ଆଜି ଏମିତି ତା ସ୍ତ୍ରୀକୁ ସେ ଦେଖିନଥାନ୍ତା। ତ ଏହି ଜିନିଷ ପରଠୁ ଅଭି ବୁଝିପାରିଲା କି ଗୋଟେ ରାଣର ବି ବହୁତ ମହତ୍ଵ ଅଛି। ଆମେ ଯେଉଁ ଭାବେ ନା, ଆମେ ୟାକୁ ରାଣ ପକେଇ ଦେଉଛୁ, ତୁ ଏଇଟା କରନି, ତୁ ଏମିତି ଯାଉନି, that is ବହୁତ କିଛି ଥାଏ ତା ଭିତରେ। ତ ଯଦି କାହାକୁ ଭଲ ପାଉଛନ୍ତି ନା, ତା ଭିତରେ ବୁଝନ୍ତୁ, ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା ଆଜ୍ଞା, ମୁଁ ମଝିରେ ଛାଡ଼ିଗଲି, ସେ ଜାଣିଲା କେମିତିକା ସେ ଆଜି ତାର ମ୍ୟାରେଜ୍ ଆନିଭର୍ସରୀ ଥିଲା ବୋଲି ସେ ତାକୁ ରାଣ ପକାଉଥିଲା ନ ଯିବା ପାଇଁ, ତାକୁ ଛାଡ଼ିବା ପାଇଁ। ସେଇ ଅଫିସରେ ଥିବା ସମୟରେ ତା ମୋବାଇଲକୁ ତାର ଶାଳୀର କଲ୍ ଆସିଲା, ମାନେ ଅଭିର ଶାଳୀ, ମାନେ ଆମ ସୁଇଟି ଅପାଙ୍କର ନିଜର ସାନ ଭଉଣୀ କଲ୍ କଲା, ଆଉ ଭାଇନା, ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ। ଏଇ ସମୟରେ ସେ ବୁଝିପାରିଲା କି ଆଜି ମୋ ସ୍ତ୍ରୀ ତାର ମ୍ୟାରେଜ୍ ଆନିଭର୍ସରୀରେ ସେ ମୋ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଥିଲା, ମୋତେ ତା ପାଖରୁ ଛାଡ଼ିକି ନ ଯିବା ପାଇଁ ରାଣ ମଧ୍ୟ ପକାଉଥିଲା। ଯଦି ମୁଁ ତା କଥାରେ ଶୁଣି ନେଇଥାନ୍ତି, ବୋଧହୁଏ ଆଜି ଏମିତି ଅଘଟଣ ଘଟିନଥାନ୍ତା। ତ ରାଣ ପକେଇବା କଥା ମୁଁ ଏଠି କହୁନି କି ରାଣ ମାନିବା କଥା ମୁଁ କହୁନାହିଁ। ମୁଁ ଏତିକି କହୁଛି, ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣ ଯାହା ପ୍ରତି ଲାଇକନେସ୍ ଅଛି, ଯାହା ପ୍ରତି ଆପଣଙ୍କର କିଛି ଇଏ ଅଛି, ତ ସେମାନଙ୍କୁ ଟିକେ ଆପଣ ଗୋଟେ ବହୁତ ଭଲ ପାଇବା ଦିଅନ୍ତୁ। ତା ପ୍ରତି ଆପଣଙ୍କର ଯେଉଁ କାମ ଅଛି, ଯେଉଁଟା ଆପଣ କରିବା ଦରକାର, ସେସବୁ କାମ କରନ୍ତୁ, ଯାହାଦ୍ୱାରା କି ତାଙ୍କ ପ୍ରତି ଆପଣଙ୍କର ଗୋଟେ ସିରିୟସନେସ୍ ବଢ଼ିବ, ଆପଣଙ୍କ ପ୍ରତି ତାଙ୍କର ଗୋଟେ ଜିମ୍ମେଦାରୀ ଆସିବ। ଆଉ ଜିମ୍ମେଦାରୀ କେବେ ଭୁଲନ୍ତୁନି ଆଜ୍ଞା। ଯଦି ଆଜି ଅଭି ସେ ଭୁଲଟି କରିନଥାନ୍ତା ନା, ତ ଆଜି ଏ ଦୁର୍ଦ୍ଦିନ ତାକୁ ଦେଖିବା ପାଇଁ ପଡ଼ିନଥାନ୍ତା। ତ ଆଶା କରୁଛି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ବି ରାଣ ରହିଲା ଆଜ୍ଞା। ଷ୍ଟୋରିଟି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କଲେ କରନ୍ତୁ, ନ କଲେ ଆଉ କ'ଣ କହିବି, ଆପଣ ମୋତେ ଭଲ ପାଉନାହାନ୍ତି। ଆଉ ହଉ, ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ।